ଲାହୋରଠାରୁ କରାଚି ପର୍ଯ୍ୟନ୍ତ, ଇସଲାମାବାଦ ପର୍ଯ୍ୟନ୍ତ ଦୋହଲିଛି ପାକିସ୍ତାନ ଏବଂ ପାକିସ୍ତାନ ବର୍ତ୍ତମାନ ଥରହର ଭାରତର ଆକ୍ରମଣରେ। ମାତ୍ର 3 ଘଣ୍ଟାରେ ପାକିସ୍ତାନକୁ ତାର ଔକାତ ଦେଖାଇ ସାରିଛି ଭାରତ ଏବଂ ଯେମିତି କହିଥିଲେ କି ଘରେ ପଶି ମାରିବୁ, ଚୁନଚୁନକେ ମାରିବୁ ଏବଂ ସେଇଭଳି ଭାବରେ ଭାରତ ଉପରେ ଯଦି ଆକ୍ରମଣ କରାଯିବ ତାର ପ୍ରତି ଆକ୍ରମଣର ଜବାବ ଭାରତ ଦେଇ ଶିଖିଛି। ତେବେ ବଡ଼ ଖବର ଉପରେ ନଜର ପକାଇବା। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚିନ୍ତାର ବିଷୟ। ୟୁଏନ୍ ପକ୍ଷରୁ କୁହାଯାଇଛି ଆମେ ଯୁଦ୍ଧରେ ହସ୍ତକ୍ଷେପ କରିବୁ ନାହିଁ। ୟୁଏନ୍ ପକ୍ଷରୁ ମଧ୍ୟ କୁହାଯାଇଛି ଆଶା କରୁଛୁ ଏହା ପରମାଣୁ ଯୁଦ୍ଧରେ ପରିବର୍ତ୍ତିତ ହେବ ନାହିଁ ବୋଲି ମଧ୍ୟ ୟୁଏନ୍ ପକ୍ଷରୁ କୁହାଯାଇଛି। କାରଣ ଯଦି ଆମେ କହିବା ଜେଡି ଭାନ୍ସ ଯେତେବେଳେ ଆସିଥିଲେ, ଭାରତ ଆସିଲେ ଏବଂ ସେହି ସମୟରେ ଭାରତ ଉପରେ ପହଲଗାମରେ ଆତଙ୍କୀ ଆକ୍ରମଣ ହେଲା, ସେ ନିଜେ ଦେଖିଛନ୍ତି। ତାପରେ ଯଦି ଆମେ କହିବା ୟୁଏନ୍ରେ ମଧ୍ୟ ବାରମ୍ବାର ପାକିସ୍ତାନ ଏକ୍ସପୋଜ ହେଇଛି ଏବଂ ଏବେ ଯେଉଁ ପରିସ୍ଥିତି ଲାଗି ରହିଛି ଇଏ ଯୁଦ୍ଧରେ ହସ୍ତକ୍ଷେପ କରିବ ନାହିଁ ୟୁଏନ୍ ବୋଲି ସ୍ପଷ୍ଟ କରିସାରିଛି। ମୁଁ ଆଶା କରୁଛୁ କି ଏହା ପରମାଣୁ ଯୁଦ୍ଧରେ ପରିବର୍ତ୍ତିତ ହେବ ନାହିଁ, କାରଣ ବାରମ୍ବାର ପାକିସ୍ତାନ ପରମାଣୁର ଧମକି ଦେଇ ଆସୁଛି। ତେଣୁ ଇଏ ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ ନ ହେଉ ବୋଲି ୟୁଏନ୍ ମଧ୍ୟ ଆଶା ରଖିଛି। କିନ୍ତୁ ଆତଙ୍କବାଦ ପ୍ରସଙ୍ଗରେ ନିଶ୍ଚିତ ଭାବରେ ପାକିସ୍ତାନକୁ ପୁରା ଫଟକାର ଲଗାଯାଇଛି ୟୁଏନ୍ ପକ୍ଷରୁ। କିନ୍ତୁ ସେପଟେ ଉତ୍ତେଜନା ଯେଉଁ ଲାଗି ରହିଛି ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି ୟୁଏନ୍ ପକ୍ଷରୁ ଏବଂ ଏ ଯୁଦ୍ଧ ଯଦି ହୁଏ ଏ ଯୁଦ୍ଧରେ ଆମେ ହସ୍ତକ୍ଷେପ କରିବୁ ନାହିଁ ବୋଲି ୟୁଏନ୍ ମଧ୍ୟ ସ୍ପଷ୍ଟ କରିସାରିଛି ଏବଂ ଆଶା ମଧ୍ୟ କରିଛନ୍ତି କି ପରମାଣୁ ଯୁଦ୍ଧରେ ଏହା ପରିବର୍ତ୍ତନ ନ ହେଉ। କିନ୍ତୁ ଆତଙ୍କବାଦ ପ୍ରସଙ୍ଗକୁ ନିହାତି ଭାବରେ ପୁରା ବିଶ୍ୱ ମଞ୍ଚରେ ଏହାକୁ ନିନ୍ଦା କରାଯାଇଛି। କାରଣ ଆଜି ସକାଳ 10ଟାରେ ଯଦି ଆମେ କହିବା ଅପରେସନ ସିନ୍ଦୁର ନେଇ ପ୍ରେସମିଟ୍ କରିବ ଏମ୍ଇଏ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ପ୍ରେସମିଟ୍ କରାଯିବ। ସେପଟେ ମଧ୍ୟ ସୂଚନା ରହିଛି କି ସିଡିଏସ୍ ତା ସହିତ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ସାମ୍ପ୍ରତିକ ସ୍ଥିତିକୁ ନେଇ ଏବଂ କାରଣ ବର୍ଡରରେ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି ଏବେ ବି ଯଦି ଆମେ କହିବା ଉରି କୁହନ୍ତୁ, ରଜୌରୀ କୁହନ୍ତୁ, ପୁଞ୍ଚ କୁହନ୍ତୁ, ଦ୍ରାସ କଥା କୁହନ୍ତୁ, ଏସବୁ ଅଞ୍ଚଳ ଯେଉଁଭଳି ଭାବରେ ଗୁଳିଗୋଳା ବର୍ଷଣ ଜାରି ରହିଛି, ତେଣୁ ସେଠି କିଭଳି ଭାବରେ ସିଚୁଏସନ୍ ରହିଛି ସେ ନେଇ ମଧ୍ୟ ଆଲୋଚନା କରିବେ। ପରବର୍ତ୍ତୀ ପଦକ୍ଷେପ ମଧ୍ୟ ସେନାର କ'ଣ ରହିବ ସେ ନେଇ ମଧ୍ୟ ମାନସ ମନ୍ଥନ କରାଯିବ। କାରଣ ଯେଉଁଭଳି ଭାବରେ ଜମ୍ମୁ କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସେଠି ଯେଉଁଭଳି ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।